ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ବନ୍ୟା ବିପର୍ଯ୍ୟୟ ସୃଷ୍ଟି କରିଛି। ଦେଶର ରାଜଧାନୀ କିନ୍ସାସା ସବୁଠୁ ଅଧିକ ପ୍ରଭାବିତ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ସଦ୍ୟତମ ସୂଚନା ଅନୁଯାୟୀ କିନ୍ସାସାର 11ଟି ସ୍ୱାସ୍ଥ୍ୟ କ୍ଷେତ୍ର କ୍ଷତିଗ୍ରସ୍ତ ହୋଇଛି। ସେଠାକାର 5000ରୁ ଅଧିକ ଲୋକଙ୍କ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏପର୍ଯ୍ୟନ୍ତ ଅତି କମ୍ରେ 72 ଜଣ ପ୍ରାଣ ହରାଇଛନ୍ତି ଏବଂ 170ରୁ ଅଧିକ ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ଦେଶର ପୂର୍ବରେ ଥିବା ଟାଙ୍ଗାନିକା ଏବଂ ଦକ୍ଷିଣ କିଭୁ ପ୍ରଦେଶ ମଧ୍ୟରେ ପ୍ରବଳ କ୍ଷତି ସହିଛି। ସେଠାକାର ସ୍ଥାନୀୟ ସରକାର ଆବଶ୍ୟକୀୟ ସାହାଯ୍ୟର ପୂର୍ଣ୍ଣ ମୂଲ୍ୟାଙ୍କନ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ସାସା ଷ୍ଟାଡିୟମରେ ଜରୁରୀକାଳୀନ ରିଲିଫ କେନ୍ଦ୍ର ଏବଂ ଆଶ୍ରୟସ୍ଥଳ ସ୍ଥାପନ କରାଯାଇଛି। ତଥାପି ଦେଶର ସର୍ବବୃହତ୍ତ କ୍ରୀଡ଼ା ଷ୍ଟାଡିୟମ ଷ୍ଟେଡ୍ ଡି ମାର୍ଟିୟର୍ସରେ 4500ରୁ ଅଧିକ ଲୋକେ ପହଞ୍ଚି ସାରିଛନ୍ତି। ତେଣୁ ସରକାର ଏବେ ଲୋକଙ୍କୁ ଅନ୍ୟ ସ୍ଥାନକୁ ପଠାଇବାକୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ସ୍ୱାସ୍ଥ୍ୟ ଏବଂ ରିଲିଫ କାର୍ଯ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ବଜାୟ ରଖିବା ପାଇଁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯାହାଦ୍ୱାରା ବାସହରାମାନେ ଶୀଘ୍ର ଏବଂ ସଠିକ୍ ଭାବରେ ସାହାଯ୍ୟ ପାଇପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।